ଆଖି ଖୋସି ହୋଇଗଲା ଭଳି ଦୁର୍ଘଟଣା, ହେଲେ ଆଖି ପିଛୁଳାକେ ରହିଗଲା ପ୍ରାଣ। ଭଦ୍ରକ ଘଟଣାର ପୁନରାବୃତ୍ତି ହେଉ ହେଉ ଅଳ୍ପକେ ବର୍ତ୍ତିଗଲେ ଛାତ୍ର। ଅନୁଗୁଳ ଢେଙ୍କାନାଳ 55 ନମ୍ବର ଜାତୀୟ ରାଜପଥରେ ଏକ ଟ୍ୟାଙ୍କର ସାମ୍ନାପଟୁ ଧକ୍କା ଦେଇଛି ଛାତ୍ରଙ୍କୁ। ହେଲେ ଟ୍ୟାଙ୍କର ବିପରୀତ ଦିଗକୁ ଛିଟକି ପଡ଼ିବାରୁ ଅଳ୍ପକେ ବର୍ତ୍ତି ଯାଇଛି ଛାତ୍ରଙ୍କ ଜୀବନ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ମୋଟଙ୍ଗା ହାଇସ୍କୁଲର କିଛି ଛାତ୍ର ସାଇକେଲରେ ସ୍କୁଲ ଗଲାବେଳେ ଆଗରେ ଥିବା ଛାତ୍ରଙ୍କୁ ରାଜପଥ ଉପରେ ସାମ୍ନାପଟୁ ଧକ୍କା ଦେଇଥିଲା ଏକ ଟ୍ୟାଙ୍କର। ପଛରେ ଆସୁଥିବା ଛାତ୍ରଛାତ୍ରୀଙ୍କ ଆଖି ଖୋସି ହୋଇଯାଇଥିବା ବେଳେ ଛାତ୍ର ଜଣଙ୍କ ସାଇକେଲ ସହିତ ଛିଟକି ପଡ଼ିଥିଲେ। ହେଲେ ଟ୍ୟାଙ୍କର ଆଗ ଚକାର ଅଳ୍ପ କିଛି ଦୂରକୁ ବିପରୀତ ଦିଗରେ ପଡ଼ିଯାଇଥିବାରୁ ଅଳ୍ପକେ ବର୍ତ୍ତି ଯାଇଥିଲେ। ଦୁର୍ଘଟଣା ଘଟାଇ ଟ୍ୟାଙ୍କରଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ବେଳେ ଛାତ୍ରଛାତ୍ରୀମାନେ କିଛି ସମୟ ପାଇଁ ରାସ୍ତାରୋକ ମଧ୍ୟ କରିଥିଲେ। ଭଦ୍ରକରେ ଟ୍ରକ୍ ଧକ୍କାରେ 5 ଜଣ ଛାତ୍ର ପ୍ରାଣ ହରାଇବା ଘଟଣାକୁ 15 ଦିନ ବିତି ନଥିବା ବେଳେ ଏପରି ଏକ ଦୃଶ୍ୟ ବେଶ୍ ଚର୍ଚ୍ଚା ସୃଷ୍ଟି କରିଛି।